ସେଦିନ ବି ଥିଲା 29 ସେପ୍ଟେମ୍ବର, ଭାରତ ପାଇଁ ଯାହା ଆଣିଦେଇଥିଲା ଗର୍ବ କରିବାର ଆଉ ଏକ ସୁଯୋଗ। ପ୍ରତିଟି ଭାରତୀୟଙ୍କ ଆଖିରେ ଥିଲା ପ୍ରତିଶୋଧର ନିଆଁ। ହଠାତ୍ ମଣିଷରୁ ଭୟଙ୍କର ଜଳନ୍ତା ଉଲ୍କାପିଣ୍ଡ ପାଲଟି ଯାଇଥିଲେ ଭାରତର ବୀର ଯବାନ। ସତେକି ନିଦରୁ ଉଠି ପଡ଼ିଥିଲା ଶୋଇଥିବା ସିଂହ, ଆଉ ଯେଉଁ ସିଂହର ପଞ୍ଝା ମାଡ଼ରେ ମାଟି କାମୁଡ଼ିଥିଲା ପାକିସ୍ତାନ। ପାକିସ୍ତାନର ଘରେ ପଶି ଇଣ୍ଡିଆନ ଆର୍ମି ନେଇଥିଲା ବଦଲା। ଆଉ ସେହି ଗୋଟିଏ ରାତି ଆତଙ୍କୀର ଟୋପା ଟୋପା ରକ୍ତବିନ୍ଦୁରେ ଲେଖା ହୋଇଥିଲା ବୀରତ୍ୱର ଆଉ ଏକ ନୂଆ କାହାଣୀ, ଯାହାର ନାଁ ଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଆଜି ସେହି ସର୍ଜିକାଲ ଷ୍ଟ୍ରାଇକ୍କୁ 6 ବର୍ଷ ବିତିଯାଇଛି ସତ, କିନ୍ତୁ ପାକିସ୍ତାନ ଯବାନ କ୍ୟାମ୍ପରେ ଏବେ ବି ସେଦିନର ସେ ଭୟ ଦେଖିବାକୁ ମିଳିଛି। ଭାରତୀୟ ଯବାନଙ୍କ ବୀରତ୍ୱ ଆଉ ସାହସ ଆଗରେ ମୁଣ୍ଡ ତଳକୁ କରି ଛିଡ଼ା ହୋଇଛି ପାକିସ୍ତାନର ଆତଙ୍କୀ ସଂଗଠନ। ଅବଶ୍ୟ ଇଣ୍ଡିଆନ ଆର୍ମି ପାଇଁ ସହଜ ନଥିଲା ଏହି କାମ, କିନ୍ତୁ ଇଣ୍ଡିଆନ ଆର୍ମି ପାଇଁ ଏଇଟା ଅସମ୍ଭବ ବି ନଥିଲା। ପ୍ରତିଶୋଧର ନିଆଁରେ ଜଳି ଯାଇଥିଲା ପାକିସ୍ତାନର ଆତଙ୍କୀ ସଂଗଠନ। 2016 ମସିହା ସେପ୍ଟେମ୍ବର 18ରେ 19 ଜଣ ଭାରତୀୟ ଯବାନଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ ପାକିସ୍ତାନର ଆତଙ୍କୀ। ଭାବିଥିଲେ ସବୁଥର ଭଳି ଆଜି ବି ଚୁପ୍ ରହିବ ଭାରତ, କିନ୍ତୁ ସେମାନେ ଜାଣିନଥିଲେ ନିଆଁ ପିଣ୍ଡୁଳା ଭିତରେ ହାତ ପୂରେଇବା ନିଜ ପାଇଁ ହିଁ କ୍ଷତି ହୋଇଥାଏ। ଯାହାପରେ ତାଙ୍କୁ ଚେତାଇ ଦେଇଥିଲା ଇଣ୍ଡିଆନ ଆର୍ମି। ସାଥୀ ଯବାନଙ୍କ ଚିତାକୁ ଶପଥ କରି ସେମାନଙ୍କ ପରିବାର ଲୋକଙ୍କ ଆଖିରେ ଥିବା ଲୁହ ପୋଛିବା ପାଇଁ ମୁଣ୍ଡରେ କଫନ ବାନ୍ଧିଥିଲା ଇଣ୍ଡିଆନ ଆର୍ମି। ଦେଖାଇ ଦେଇଥିଲା ଦମ୍ ଆଉ ପାକିସ୍ତାନକୁ ବୁଝାଇ ଦେଇଥିଲା ପ୍ରତିଶୋଧର ପରିଣାମ। ରାତାରାତି ପିଓକରେ ପଶି ଗୋଟି ଗୋଟି କରି ଆତଙ୍କୀମାନଙ୍କୁ ନିପାତ କରିଥିଲା ଇଣ୍ଡିଆନ ଆର୍ମି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆର୍ମିର କିଛି ବଡ଼ ବଡ଼ ପଦବୀରେ ଥିବା ଆର୍ମି ଚିଫ୍କୁ ନେଇ ଆରମ୍ଭ ହୋଇଥିଲା ସିକ୍ରେଟ ମିଶନ। ଆରମ୍ଭ ହୋଇଥିଲା ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ପାରା ଏସ୍ଏଫ୍ କମାଣ୍ଡର ଯବାନମାନଙ୍କୁ ମିଳିଲା ଏହି ଯୁଦ୍ଧର ଦାୟିତ୍ୱ। ତାଙ୍କ ପାଇଁ ଭାରତ ରଖିନଥିଲା କିଛି ବି ରେଷ୍ଟ୍ରିକ୍ସନ। ବାସ୍, ଟାର୍ଗେଟ ଥିଲା 150 ଆତଙ୍କୀ ଭିତରୁ କେହି ଜଣେ ବି ବଞ୍ଚି ନଯାଏ। ଆଖିରେ ପ୍ରତିଶୋଧର ନିଆଁ ନେଇ ଭୋର ସମୟରେ ପିଓକରେ ଏଣ୍ଟ୍ରି, ଆଉ ତାପରେ ଯାହା ହେଲା ତାହା ପାଲଟିଗଲା ସ୍ୱର୍ଣ୍ଣିମ ଅକ୍ଷରର ଇତିହାସ। ଏଲଓସିରେ ଗୋଟି ଗୋଟି କରି ସବୁ ଆତଙ୍କବାଦୀଙ୍କୁ ମାରି ଚାଲିଲେ ଯବାନ। ନିଦରେ ଶୋଇଥିବା ଆତଙ୍କବାଦକୁ ସବୁଦିନ ପାଇଁ ଶାନ୍ତି ନିଦ୍ରାର ଉପହାର ଦେଇ ଆସିଥିଲା ଭାରତର ସେହି ଟିମ୍। ଗୁଳିରେ ପାକିସ୍ତାନୀ ଆତଙ୍କବାଦୀଙ୍କ ରକ୍ତରେ ଲେଖିଦେଇଥିଲେ ପ୍ରତିଶୋଧର କାହାଣୀ। ପରଦିନ ସକାଳୁ ଭାରତ ନୁହେଁ, ସାରା ବିଶ୍ୱ ଶୁଣିଥିଲା ଗୋଟିଏ ନୂଆ ଶବ୍ଦ, ସର୍ଜିକାଲ ଷ୍ଟ୍ରାଇକ୍। ଉରି ଆଟାକରେ ଶହୀଦ ହୋଇଥିବା ପ୍ରତିଟି ଯବାନଙ୍କ ପରିବାର ଆଖିରେ ଥିଲା ଖୁସିର ଲୁହ। ଆଉ ଏହି ସର୍ଜିକାଲ ଷ୍ଟ୍ରାଇକ୍ ହିଁ ସେହି ବୀର ଯବାନଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହୋଇଛି। ଆଜି ସେହି ଦିନକୁ ପୁରୁଛି 6 ବର୍ଷ। ତେଣୁ ଆଜି ବି ସେଦିନ ମନେ ପଡ଼ିଲେ ପ୍ରତିଟି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠେ ଓ ଲୋମ ଟାଙ୍କୁରି ଉଠେ, ଆଉ ମନରୁ ଶବ୍ଦ ଆସେ, salute Indian Army. Bureau report, Odisha Bhaskar.